ଗୋଟେ ମାନେ କୋଉଠି ଗୋଟେ ମୁର୍ଦାରକୁ ଖୋଳିକି, 2 ମାସର ଶବକୁ ଖୋଳିକି ସେ ନେଇକି ଆଉଛି। ମୋହନ ମାଝୀ, ତମକୁ ଲଜ୍ଜା ସରମ ଅଛି? ଲଜ୍ଜା ସରମ ତମକୁ ଅଛି ନା ମୋହନ ମାଝୀ, ତମକୁ ଅଛି ନା ନାହିଁ? ଆଉ ବ୍ୟାଙ୍କ କର୍ମଚାରୀ ସେ ହେଲା, କଣ ହେଲା? ବ୍ୟାଙ୍କ କର୍ମଚାରୀ ସେ ସ୍କାଉଣ୍ଡେଲଟାକୁ ଧରିକି ବାଡଉନ, ତାକୁ ଗୋଡେଇକି ବାଡାଉ। ସେଠିକାର ଲୋକ ନାହାନ୍ତି କି? ସେଠିକାର ଲୋକ ଅଛନ୍ତି ନା ନାହାନ୍ତି? ସେ ଯୋଉ କେନ୍ଦୁଝର ଏରିଆରେ ଆମେ କହୁଥିଲୁ ନବୀନ ବାବୁଙ୍କ ସମୟରେ ଇତିଶ୍ରୀ, ବେବିନା, ପିଉ ପରି, ମମିତା ମେହର ଆଦି ହତ୍ୟାକାଣ୍ଡରେ ପ୍ରମାଣ ପାଇନଥିଲେ ମହିଳାମାନେ। ଆଜି ଜଣେ ମହିଳା ଶବ ଭିତରେ ଶାନ୍ତିରେ ରହିପାରିଲାନି କୌଣସି ସମାଧି ଭିତରେ, ତାକୁ ତା ଭାଇ ଉଠେଇକି ଆଣୁଛି ପ୍ରମାଣ ପାଇଁ। ଆଠାରୁ ଲଜ୍ଜାକର କଥା ଆଉ କଣ? ଦିଲ ଦେହଲେ କ'ଣ ଦେଲେ ବାଲି ଘଟଣା। ମାତ୍ର ଆମେ କରୁଛନ୍ତି କଣ? ଏଠି ଗୋଟେ ସାଧାରଣ ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକଟିଏ, ଗରିବ ଲୋକ, ସିଏ ଯାଇକି ପଚାରୁଛି, ସେ ଯୋଉ ଅଫିସରଟି ତାକୁ କହୁଛି ପ୍ରମାଣ ଆଣ। ପ୍ରମାଣ କଣ? ସେ ତ କହୁଛି ମରିଯାଇଛି, ମୋ ଭଉଣୀ ମରିଯାଇଛି। ଡିଜିଟାଲ ଇଣ୍ଡିଆ ଇଏ କେବଳ ବେଦର ଗାର। ବର୍ତ୍ତମାନ ବିଜେପିର ସବୁ ନେତାଙ୍କୁ ପଚାରୁନା, ଯିଏ ଦାନ୍ତ କେଲେଇ କଥା କହୁଛନ୍ତି, ଯୋଉ ବିଜେପି ନେତା ସବୁ ଅଛନ୍ତି, ବଡ ବଡ କଥା କହୁଛନ୍ତି, ବିଜେପି ନେତାଙ୍କୁ ଧର, ବର୍ତ୍ତମାନ ଧରିକି ପଚାର, ତମେ ଏଇ କ'ଣ ସୁଶାସନ ଓଡ଼ିଶା ଦେଖିବାକୁ ଚାହୁଁଥିଲା? ଏଇ ପରିବର୍ତ୍ତନ ଦେଖିବାକୁ ଚାହୁଁଥିଲା? କୋଉଠି ନା କୋଉଠି ଗୋଟେ ଅଲଗା ପ୍ରକାର ଏ ସରକାରଙ୍କୁ ବଦନାମ କରିବାକୁ ହଉ କିମ୍ବା ସରକାର ଜାଣି ଶୁଣିକି ଏମାନଙ୍କୁ କିଛି କହୁନାହାନ୍ତି, ନହେଲେ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଏଇ ଯୋଉ ସରକାରୀ କଳ ମୋହନ ସରକାରକୁ ବଦନାମ କରିବା ପାଇଁ ଇଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରୁଛି। ତେଣୁ ୟା ଉପରେ କମ ସେ କମ ମୋହନ ମାଝୀ ଆସିକି ଯୋଉ ଏରିଆରେ ଘଟଣା ଘଟିଛି, କମ ସେ କମ ତମକୁ ଲାଜ ଲାଗିବା କଥା ମୋହନ ବାବୁ ଆପଣଙ୍କୁ, ଯେ ଆପଣଙ୍କ ଏରିଆରେ ଏଭଳି ଘଟଣା ଘଟୁଛି। ଆପଣମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିଥିଲୁ ଏଇ ସ୍ୱପ୍ନ ଦେଖିକି ଯେ ତମ ଏରିଆରେ କମ ସେ କମ, ଆମ ଏରିଆ କଥା ଛାଡ଼, ଆମେ ତ ପାଣି ପବନ ଖାଇକି ବଞ୍ଚିଛୁ, ଆମର ତ କିଛି ନାହିଁ। କମ ସେ କମ ଯୋଉ ଲୋକମାନେ, ଯୋଉ ଲୋକଟି ଗରିବ ଲୋକ, ତା ପରିବାରଟି ତା ଭଉଣୀକି ଟେକିକି ନେଇକି ଯାଉଛି, ଶବଟାକୁ ବାହାର କରି ନେଇଯାଉଛି, ଇଏ କି ବିଭତ୍ସ କଥା? ଶୁଣନ୍ତୁ, ପ୍ରଥମ ହଉଛି ଆମେ ଦାନ ମାଝୀ ଘଟଣା ଯେତେବେଳେ ଦେଖିଥିଲେ, ସେତେବେଳେ ସାରା ବିଶ୍ୱକୁ ମଧ୍ୟ ଇଏ ଚହଲେଇ ଦେଇଥିଲା ଏ ଘଟଣା। ସେ କେମିତି ଶବଟିକି ବୋହିକି ନେଇକି ଆଉଥିଲା, ଇଏ ନବୀନ ପଟ୍ଟନାୟକକୁ ବହୁତ ବଦନାମ କରିଥିଲା। ସେ ସମୟରେ ବିରୋଧୀ ଦଳ ଥିବା ଏ ଯୋଉ ବିଜେପି ସରକାର ତାକୁ ବହୁତ ପ୍ରସଙ୍ଗ କରିଥିଲା ଆଉ ଘେରିଥିଲା। ଆଜି ସାରା ବିଶ୍ୱ ନୁହଁ, ମୁଁ ଭାବୁଛି ସ୍ୱର୍ଗ ମର୍ତ୍ତ ପାତାଳରେ ଏଭଳି ଦୃଶ୍ୟ କେବେ ଦେଖିନଥିବେ କେହି, ଯୋଉ ସମୟରେ ଯେ ଗୋଟେ ଭଉଣୀ ଗୋଟେ କିଛିଟା ଟଙ୍କା ପାଇଁ ଗୋଟେ ମାନେ କୋଉଠି ଗୋଟେ ମୁର୍ଦାରକୁ ଖୋଳିକି, 2 ମାସର ଶବକୁ ଖୋଳିକି ସେ ନେଇକି ଆଉଛି। ମୋହନ ମାଝୀ, ତମକୁ ଲଜ୍ଜା ସରମ ଅଛି? ଲଜ୍ଜା ସରମ ତମକୁ ଅଛି ନା ମୋହନ ମାଝୀ, ତମକୁ ଅଛି ନା ନାହିଁ? ତମ ଜିଲ୍ଲାରେ ଲାଜ ଲାଗୁଛି ଆମକୁ ଯେ ଏଭଳି ଆମେ ଜଣେ ମୁଖ୍ୟମନ୍ତ୍ରୀ ପାଇଛୁ, ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କ ଖୋଦ ଜିଲ୍ଲାରେ ଶବକୁ ଖୋଳୁଛନ୍ତି ଗାତ ଭିତରୁ, ସମାଧି ଭିତରୁ ପ୍ରମାଣ ଦେବା ପାଇଁ। ସେ ଅପଦାର୍ଥ ଯୋଉଠି ଯୋଉ ସ୍କାଉଣ୍ଡେଲଟି, ଯୋଉ ସରକାରୀ ଅଧିକାରୀ କିମ୍ବା ସେଟା ଇନ୍ସୁରାନ୍ସ କମ୍ପାନୀ କଣ, ଏଟା କିଏ ପଚାରେ ସେଗୁଡାକୁ? ବ୍ୟାଙ୍କ କର୍ମଚାରୀ ସେ ହେଲା, କଣ ହେଲା? ବ୍ୟାଙ୍କ କର୍ମଚାରୀ ସେ ସ୍କାଉଣ୍ଡେଲଟାକୁ ଧରିକି ବାଡଉନ, ତାକୁ ଗୋଡେଇକି ବାଡାଉ। ସେଠିକାର ଲୋକ ନାହାନ୍ତି କି? ସେଠିକାର ଲୋକ ଅଛନ୍ତି ନା ନାହାନ୍ତି? ସେ ଯୋଉ କେନ୍ଦୁଝର ଏରିଆରେ ସେ ଯୋଉ ଅଛନ୍ତି, ଯୋଉ ଆମର ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବାଡଉନାହାନ୍ତି? ସେ ବ୍ୟାଙ୍କ ଫ୍ୟାଙ୍କ ଭାଙ୍ଗି ଦଉନାହାନ୍ତି? ଏଭଳି ଜାଗାରେ ଗୋଟେ ଅମାନୁଷିକ କାର୍ଯ୍ୟ ସାରା ବିଶ୍ୱରେ ନିନ୍ଦିତ ହେଲା। ଓଡ଼ିଶା ସାରା ବିଶ୍ୱରେ ଆଜି ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ତୁ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏ ପ୍ରସଙ୍ଗ ପାଲଟିଛି। ଗୋଟେ ମୁର୍ଦାରକୁ ଉଠେଇକି ନେଇକି ଯାଉଛି ପ୍ରମାଣ ଦେବା ପାଇଁ। ୟାଠାରୁ ଲଜ୍ଜାକର କଥା ଓଡ଼ିଶାରେ ଆଉ କଣ ହେଇପାରେ? ଆମେ କହୁଥିଲୁ ନବୀନ ବାବୁଙ୍କ ସମୟରେ ଇତିଶ୍ରୀ, ବେବିନା, ପିଉ ପରି, ମମିତା ମେହର ଆଦି ହତ୍ୟାକାଣ୍ଡରେ ପ୍ରମାଣ ପାଇନଥିଲେ ମହିଳାମାନେ। ଆଜି ଜଣେ ମହିଳା ଶବ ଭିତରେ ଶାନ୍ତିରେ ରହିପାରିଲାନି କୌଣସି ସମାଧି ଭିତରେ, ତାକୁ ତା ଭାଇ ଉଠେଇକି ଆଣୁଛି ପ୍ରମାଣ ପାଇଁ। ଆଠାରୁ ଲଜ୍ଜାକର କଥା ଆଉ କଣ? ଦିଲ ଦେଲେ କ'ଣ ଦେଲେ ବାଲି ଘଟଣା ଅଛି ଆଉ? ଏଭଳି କଥାକୁ ଆଉ ଯେତେବେଳେ ଆମେ ସମସ୍ତ ଓଡ଼ିଆ ଲୋକ ବିରୋଧ ନ କରିପାରିବା, ତାହେଲେ ଆମେ ସେଇ ଯୋଉ ମୃତ ଓଡ଼ିଆ ଜାତି ବୋଲି ମୁଁ କହିବି। ଦଳ ପ୍ରେମ ଥାଉ, ଆମେ ବ୍ୟକ୍ତିଗତ ଭାବେ ଭୋଟ କାହାକୁ ଦଉ ନ ଦଉ, ଆମେ କାହାକୁ ଭଲ ପାଉ, କିନ୍ତୁ ମାତ୍ର ଯେତେବେଳେ ଭୁଲ କଥା ହଉଛି, ଅମାନୁଷିକ କଥା ହଉଛି, ସେତେବେଳେ ଆମେ ସାଙ୍ଗ ହେଇକି ସ୍ୱର ଉତ୍ତୋଳନ କରିବା ଆମ ମାନବ ଧର୍ମ, ଆମ ମଣିଷମାନଙ୍କର ଧର୍ମ। ମାତ୍ର ଆମେ କରୁଛନ୍ତି କଣ? ଏଠି ଗୋଟେ ସାଧାରଣ ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକଟିଏ, ଗରିବ ଲୋକ, ସିଏ ଯାଇକି ପଚାରୁଛି, ସେ ଯୋଉ ଅଫିସରଟି ତାକୁ କହୁଛି ପ୍ରମାଣ ଆଣ। ପ୍ରମାଣ କଣ? ସେ ତ କହୁଛି ମରିଯାଇଛି, ମୋ ଭଉଣୀ ମରିଯାଇଛି। ଡିଜିଟାଲ ଇଣ୍ଡିଆ ଇଏ କେବଳ ବେଦର ଗାର। ବର୍ତ୍ତମାନ ବିଜେପିର ସବୁ ନେତାଙ୍କୁ ପଚାରୁନା, ଯିଏ ଦାନ୍ତ କେଲେଇ କଥା କହୁଛନ୍ତି, ଯୋଉ ବିଜେପି ନେତା ସବୁ ଅଛନ୍ତି, ବଡ ବଡ କଥା କହୁଛନ୍ତି, ବିଜେପି ନେତାଙ୍କୁ ଧର, ବର୍ତ୍ତମାନ ଧରିକି ପଚାର, ତମେ ଏଇ କଣ ସୁଶାସନ ଓଡ଼ିଶା ଦେଖିବାକୁ ଚାହୁଁଥିଲା? ଏଇ ପରିବର୍ତ୍ତନ ଦେଖିବାକୁ ଚାହୁଁଥିଲା? ଲଜ୍ଜା ଲାଗୁଛି ସେ ଭଳିଆ ବ୍ୟାଙ୍କ କର୍ମଚାରୀ ଇଏ। ଆଜି ବି ଆପଣ ଜାଣିଥାନ୍ତୁ, ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ଏମାନେ ସରକାର କରିଛନ୍ତି ସତ, ମାତ୍ର କୋଉଠି ନା କୋଉଠି ଏମାନଙ୍କର ତାଙ୍କର ଯୋଉ ସରକାରୀ ଦପ୍ତର ଭିତରେ ଏମାନଙ୍କର କିଛି ଦବଦବା ନାହିଁ। ସରକାରୀ କର୍ମଚାରୀ, ସରକାରୀ ଅଫିସ କୌଣସି କଥା ସରକାରଙ୍କର ମାନୁନାହାନ୍ତି। ଇଏ କୋଉଠି ନା କୋଉଠି ଗୋଟେ ଅଲଗା ପ୍ରକାର ଇଏ ସରକାରଙ୍କୁ ବଦନାମ କରିବାକୁ ହଉ କିମ୍ବା ସରକାର ଜାଣି ଶୁଣିକି ଏମାନଙ୍କୁ କିଛି କହୁନାହାନ୍ତି, ନହେଲେ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଏଇ ଯୋଉ ସରକାରୀ କଳ ମୋହନ ସରକାରକୁ ବଦନାମ କରିବା ପାଇଁ ଇଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରୁଛି। ତେଣୁ ଏହା ଉପରେ କମ ସେ କମ ମୋହନ ମାଝୀ ଆସିକି ଯୋଉ ଏରିଆର ଘଟଣା ଘଟିଛି, କମ ସେ କମ ତମକୁ ଲାଜ ଲାଗିବା କଥା ମୋହନ ବାବୁ ଆପଣଙ୍କୁ, ଯେ ଆପଣଙ୍କ ଏରିଆରେ ଏଭଳି ଘଟଣା ଘଟୁଛି। ଆପଣମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିଥିଲୁ ଏଇ ସ୍ୱପ୍ନ ଦେଖିକି ଯେ ତମ ଏରିଆରେ କମ ସେ କମ, ଆମ ଏରିଆ କଥା ଛାଡ଼, ଆମେ ତ ପାଣି ପବନ ଖାଇକି ବଞ୍ଚିଛୁ, ଆମର ତ କିଛି ନାହିଁ, କମ ସେ କମ ଯୋଉ ଲୋକମାନେ, ଯୋଉ ଲୋକଟି ଗରିବ ଲୋକ, ତା ପରିବାରଟି ତା ଭଉଣୀକି ଟେକିକି ନେଇକି ଯାଉଛି, ଶବଟାକୁ ବାହାର କରି ନେଇଯାଉଛି, ଇଏ କି ବିଭତ୍ସ କଥା! ମୁଁ ଭାବୁଛି ମୋ ଜନ୍ମ ହେଲା ଠାରୁ ଏଭଳି କଥା ମୁଁ ଦେଖିନଥିଲି, ପ୍ରଥମ ଥର ଦେଖିଲି। ତେଣୁ ଏଭଳି ଜାଗାରେ ସମସ୍ତେ ମିଶି ସ୍ୱର ଉତ୍ତୋଳନ କରନ୍ତୁ। ବିଶେଷ କରି ସରକାର ଏହା ପାଇଁ କୈଫିୟତ ଦିଅନ୍ତୁ, ଆଉ ବିଜେପିର ପ୍ରତିଟି ନେତା ଛୋଟଠୁ ବଡ ସମସ୍ତେ କୈଫିୟତ ଦିଅନ୍ତୁ, ଏଭଳି ଘଟଣା ରାଜ୍ୟରେ କାହିଁକି ବିଜେପି ସରକାର ଥିଲାବେଳେ ଘଟଣା ଘଟିଲା? ଆଉ କୋଉ ବିଜେପି ସରକାର କୋଉ ଓଡ଼ିଶାରେ ପରିବର୍ତ୍ତନ ଆଣିବ? ଏଇ ପରିବର୍ତ୍ତନ ଦେଖିବାକୁ ମିଳେ। ଆମେ ତ ନବୀନ ପଟ୍ଟନାୟକକୁ ସମାଲୋଚନା କରୁଥିଲୁ ଦାନବାଜି ଘଟଣାରେ, ଆହୁରି କେତେ ଘଟଣା ଏମିତି ଘଟଣା ଘଟିଥିଲା ଯୋଉଠି ଶବକୁ ବୋହିକି ନଉଥିଲା। ପ୍ରମାଣ ପାଇଁ କାହିଁ ଶବ ଦରକାର? ସିଏ ସରକାରୀ ଅଫିସ ଗଲା ନାହିଁ, ତାର 5 ଜଣଙ୍କୁ ପଚାରିଥାନ୍ତା। ଏ ସବୁ ସମାଧାନ ତାଙ୍କ ପାଖରେ ଅଛି। ଇଏ ହଉଛି ଜାଣି ଚାଲାକିଆ। ସେ ସରକାରୀ କର୍ମଚାରୀ, ସେ ବ୍ୟାଙ୍କକୁ ସେଠି ବନ୍ଦ କରାଯାଉ, ସେ ସରକାରୀ କର୍ମଚାରୀକୁ ସସ୍ପେଣ୍ଡ କରାଯାଉ, ତା ଚନ୍ଦ୍ରବଦନକୁ ସାରା ଓଡ଼ିଶାବାସୀଙ୍କୁ ଦେଖାଯାଉ, ସେ ତା ଚନ୍ଦ୍ରବଦନଟି କେମିତିଆ, ସେ ଗୋଟେ ଗରିବ ଲୋକକୁ କୋଉ ଭଳି କଥା କହିଥିଲା, ଯୋଉଥିରେ ତା ଭଉଣୀକି ସେ ଗୋଟେ କଙ୍କାଳକୁ ଉଠେଇକି ନେଇ ପଳଉଛି। ଇଏ କଣ ହଉଛି ରାଜ୍ୟରେ? ଇଏ କି ସୁନାମ ଅର୍ଜନ କରୁଛନ୍ତି ବିଜେପି ଦଳ, ସିଏ ଜାଣିଥିବେ। ଲଜ୍ଜା ଲାଗୁଛି ଆମେ ଓଡ଼ିଆ ଭାବରେ, ଆମେ ଏଭଳି ଗୋଟେ ସରକାର ଆଣିଲୁ ଯୋଉ ସରକାରରେ ମଶାଣି ନା କଣ ଏଇ ଯୋଉ ସମାଧି ଭିତରୁ ଶବକୁ ନେଇକି ପ୍ରମାଣ ଦେଖେଇବାକୁ ପଡୁଛି। ଏଥିପାଇଁ ଦାୟୀ କିଏ? ସରକାର ଦାୟୀ, ମୋହନ ମାଝୀ ହିଁ ଦାୟୀ। ଦାୟୀ ଆଉ କିଏ? ବ୍ୟାଙ୍କ କର୍ମଚାରୀ। ତମେ ତ ତମ ରାଜ୍ୟର ସରକାର ଗଠନ କରୁଛ, ସରକାରୀ କଳ ତମ ହାତରେ, ତମ ସାଧାରଣ ବ୍ୟାଙ୍କ କର୍ମଚାରୀ କି ତମେ ସମ୍ଭାଳି ପାରୁନ, ଆଉ ଓଡ଼ିଶାବାସୀ କି ସମ୍ଭାଳିବ?
ସାର୍, ଶବକୁ ବି ଶାନ୍ତି ମିଳୁନି।
ଶବକୁ ଶାନ୍ତି କାହିଁ ବା ସମାଧି ମାନେ କଣ ଏ ଯୋଉ ଗୀତ ଆଗରୁ ସବୁ ଆଇଥିଲା ଦେଖିବ, ସେ ଯୋଉ କଣ ତା ନା ଗଗନ କରିଥିଲା, ଗଗନ ଭାଇ, ଏ ସମାଧି ଫମାଧି, ସମାଧି ଭିତରେ ପାଉଁଶ ତଳୁ ବି ଉଠେଇକି ନେଇ ଆସିବେ। ଇଏ ଯୋଉ ଅବସ୍ଥାରେ ଏମାନେ ଅଛନ୍ତି।